ଝାରସୁଗୁଡ଼ା ଗସ୍ତରେ ସଚିବ ଡକ୍ଟର ମୃଣାଳିନୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ବିଭିନ୍ନ ସରକାରୀ ଯୋଜନାର ହେବ ସମୀକ୍ଷା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ମାନ୍ୟବର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ଆଇଏଏସ୍ ଆଜି ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ମହିଳା ଓ ଶିଶୁମାନଙ୍କ କଲ୍ୟାଣ ନିମନ୍ତେ ଚାଲୁ ରହିଥିବା ବିଭିନ୍ନ ଜନମଙ୍ଗଳ ଯୋଜନାର ଅଗ୍ରଗତି ଓ କାର୍ଯ୍ୟକାରିତା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆହୁତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଡିଏମ୍ଏଏଫ୍ ସମ୍ମିଳନୀ କକ୍ଷଠାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହ ବିଭିନ୍ନ ବିଭାଗୀୟ କାର୍ଯ୍ୟକ୍ରମର ସଫଳ ରୂପାୟନ ଏବଂ ଭବିଷ୍ୟତର ରଣନୀତି ସମ୍ପର୍କରେ ସଚିବ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସରକାରୀ ସମୀକ୍ଷା ବୈଠକର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ସାମ୍ବାଦିକ ବନ୍ଧୁମାନଙ୍କୁ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହି ସୂଚନା ସଂଗ୍ରହ ସହ ଏହାର ବ୍ୟାପକ କଭରେଜ କରିବା ପାଇଁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗର ସଚିବଙ୍କ ଏହି ଗସ୍ତ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଯୋଜନାଗୁଡ଼ିକୁ ଅଧିକ ତ୍ୱରାନ୍ୱିତ ଓ ସୁଦୃଢ଼ କରିବାରେ ବେଶ୍ ସହାୟକ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆମର ଟାର୍ଗେଟ୍ ଅଛି ଗେଟିଂ ଟୁ ଜିରୋ। ଓଡ଼ିଶାକୁ କୁପୋଷଣ ଠାରୁ ମୁକ୍ତ କରିବା ରହିଛି ମୋର singular goal as secretary WCD। और ସେଇଟା ଯୋଗୁଁ ଏବେ ମୁଁ ସବୁ ଜିଲ୍ଲାରେ ଗସ୍ତ କରୁଛି। ଭିତରିଆ ଅଞ୍ଚଳରେ ଯାଇକରି ଅଙ୍ଗନବାଡ଼ିର ଆମେ ଇନ୍ସପେକ୍ସନ୍ କରୁଛୁ। ଯେଉଁ ବି ସମସ୍ୟା, ଲୋକାଲ୍ ସମସ୍ୟା ଅଛି, ସେଇଟା ଉପରେ ଆମେ ବହୁତ ଗୂଢ଼ ବିଚାର କରୁଛୁ। ସବୁ ସିନିୟର ଅଫିସର ମାନଙ୍କ ସାଙ୍ଗରେ ବସିକରି ଆମେ ଯେଉଁ ମାଲନ୍ୟୁଟ୍ରିସନର କାରଣ ଅଛି, ସେଟାକୁ ଆମେ ବାହାର କରୁଛୁ और ସେହି କାରଣକୁ ନେଇକରି, ଗ୍ୟାପ୍କୁ ଆଇଡେଣ୍ଟିଫାଇ କରି ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟାଲ ସ୍ତରରେ, ଷ୍ଟେଟ୍ ସ୍ତରରେ ପଦକ୍ଷେପ ନେଉଛୁ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଡେଟା ଦେଖାଏ ଅଛି, ପୋଷଣ ଡେଟା ଯେଉଁ ଏବେ ଆମେ ବର୍ତ୍ତମାନ ଯେତେବେଳେ ରିଭ୍ୟୁ କଲୁ, ଆମେ ଭୁଲ ଭାଟ ସେ ଡେଟାରେ ପାଇଛୁ। ତ ଷ୍ଟଣ୍ଟିଂ ବହୁତ ଅଧିକା ସ୍ତରରେ, ଯେଉଁ ଗେଡ଼ାର ସମସ୍ୟା ଅଛି, ସେଇଟା ବହୁତ ସ୍ତରରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଦର୍ଶା ହେଉଛି। और ମାଲନ୍ୟୁଟ୍ରିସନ୍ ଷ୍ଟାଟିଷ୍ଟିକ୍ ବି ଆମର ଭିତରିଆ ଅଞ୍ଚଳରେ ବହୁତ ଭଲ ନାହିଁ। ଏଇଟା ଗୋଟିଏ ବହୁତ ଇଣ୍ଡଷ୍ଟ୍ରିଆଲାଇଜ୍ ଡିଷ୍ଟ୍ରିକ୍ଟ। ଏଇଠାରେ ସମସ୍ତ ଲୋକଙ୍କୁ ଆମେ ତ ଭାବିଥିବୁ କି ସମସ୍ତ ଲୋକଙ୍କୁ ଭଲରେ ଖାଇବାକୁ ମିଳିଥିବ କି ଲୋକ ଭଲରେ ଏଠି ରହିଥିବେ ଖାଇବା ଯୋଗୁଁ, କିନ୍ତୁ ସେମିତିଆ ଭିତରିଆ ଅଞ୍ଚଳରେ ଟିକେ ଯେଉଁ ଅବସ୍ଥା ଅଛି, ସେ ଇମ୍ପ୍ରୁଭମେଣ୍ଟର ଦରକାର ଅଛି। କିନ୍ତୁ ବର୍ତ୍ତମାନ କଲେକ୍ଟର ତାଙ୍କ ଡିଏମ୍ଏଫ୍ ଫଣ୍ଡ, ତାଙ୍କ ସିଏସ୍ଆର୍ ଫଣ୍ଡକୁ ମିଶାଇ କରି और हमारा ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା और ଅନ୍ୟ ଅନ୍ୟ जो ବିଶେଷ କ୍ୟାଟେଗୋରୀର ପିଲା, जो ମାଲନରିଶ ପିଲା ଅଛନ୍ତି, ସେମାନଙ୍କୁ ଅଧିକା ଖାଦ୍ୟ ଯେଉଁ ଦିଆହେଉଛି, ସେଇଟାକୁ ନେଇକରି ବହୁତ ସୁନ୍ଦର ଇଣ୍ଟରଭେନସନ୍ ବର୍ତ୍ତମାନ ଝାରସୁଗୁଡ଼ାରେ ସେ ଚଲାଇଛନ୍ତି। ମୁଁ ଭାବୁଛି ଅଳ୍ପ ସମୟ ଭିତରେ ଝାରସୁଗୁଡ଼ା କୁପୋଷଣ ମୁକ୍ତ ହେଇଯିବ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।